ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଚୀନ ବଢ଼ାଉଛି ତାର ପରମାଣୁ ଶକ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଚୀନ ତାର ପରମାଣୁ ଶକ୍ତିକୁ ବଢ଼ାଇ ଚାଲିଛି। ତ କ'ଣ ରହିଛି ଏହା ପଛର କାହାଣୀ, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍, କମେଣ୍ଟ କରିବା ସହ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, China building over 100 new silos for its nuclear missile, reveal satellite image, ଯାହାକି କଭର କରିଛି ରିପବ୍ଲିକ୍ ୱାର୍ଲଡ। ଦେଖନ୍ତୁ, ସ୍ୟାଟେଲାଇଟ୍ ଇମେଜ୍ ହିସାବରେ ଚୀନ 100ରୁ ଅଧିକ ମିସାଇଲ୍ ସାଇଲୋଜ ବନାଉଛି ଏବଂ ଏହା ଚୀନ ପରମାଣୁ ଶକ୍ତିର ବିକାଶ ବୋଲି ମତ ଦେଇଛନ୍ତି ରିସର୍ଚ୍ଚର। ତ ବର୍ତ୍ତମାନ ଆପଣଙ୍କ ମନରେ ଏହା ପ୍ରଶ୍ନ ଆସିପାରେ ଯେ ସାଇଲୋଜ କ'ଣ? ସାଇଲୋଜ ଏକ ଅଣ୍ଡରଗ୍ରାଉଣ୍ଡ ବଙ୍କର, ଯେଉଁଥିରେ କି କୌଣସି ବି ଇଣ୍ଟର କଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲ୍ ହାଇଡ୍ କରି ରଖାଯାଏ। ମିଡଲବରି ଇନଷ୍ଟିଟ୍ୟୁଟ୍ ଅଫ୍ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ର ରିସର୍ଚ୍ଚର ମାନେ ଏକ ସ୍ୟାଟେଲାଇଟ୍ ଇମେଜିଂ କମ୍ପାନୀ ପ୍ଲାନେଟର ସ୍ୟାଟେଲାଇଟ୍ ଇମେଜରୁ ଚୀନର ଏହି କାରନାମା ବିଷୟରେ ଜାଣିପାରିଛନ୍ତି। ଆମେରିକାର ଏକ ବିଶେଷଜ୍ଞ ଜେଫ୍ରି ଲୁଇସ୍ଙ୍କ ମତରେ ଏହା 700 ସ୍କୋୟାର ମାଇଲରୁ ବି ଅଧିକ ବ୍ୟାପିଛି ଏବଂ ଏଠାରେ କିଛି ଅଣ୍ଡରଗ୍ରାଉଣ୍ଡ ବଙ୍କର ମଧ୍ୟ ଚୀନ ଦ୍ୱାରା ନିର୍ମାଣ କରାଯାଉଛି। ଇନର ମଙ୍ଗୋଲିଆର ପରମାଣୁ ଲେଆଉଟରୁ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଚୀନ ପାଖାପାଖି 145ଟି ମିସାଇଲ୍ ଲଞ୍ଚ ସାଇଟ୍ ବନାଉଛି। ଲୁଇସ୍ ୱାଶିଂଟନ ପୋଷ୍ଟକୁ ଏହା କହିଛନ୍ତି ଯେ ଚୀନ ତାର ଏକ ସୁରକ୍ଷା କବଚ ରୂପେ ଆଣବିକ ଶକ୍ତି ବୃଦ୍ଧି କରିଚାଲିଛି। ଏହା ଭବିଷ୍ୟତରେ ତାକୁ ୟୁଏସ୍ ଷ୍ଟ୍ରାଇକ୍ରୁ ବଞ୍ଚାଇବା ସହ ୟୁଏସ୍ର ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଡିଫିଟ୍ କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଏଥିରୁ ଆପଣ ଚୀନର ଆଗ୍ରେସନ ବିଷୟରେ ଜାଣିପାରୁଥିବେ ବା ଅନୁମାନ କରିପାରୁଥିବେ ଚୀନର ଆଗ୍ରେସନ କ'ଣ। Stockholm international piece research institute ଅନୁଯାୟୀ ଚୀନରେ ପ୍ରାୟ 350 ନ୍ୟୁକ୍ଲିୟର ୱାରହେଡ୍ ଅଛି, ଯାହାକି ଗତ ବର୍ଷ ତୁଳନାରେ ପାଖାପାଖି 30ରୁ ଅଧିକ ଏବଂ ବର୍ତ୍ତମାନ ଯାଏଁ ଆମେରିକା କିମ୍ବା ରୁଷିଆ ଠାରୁ କମ୍। ଦେଖନ୍ତୁ, ସାଇଲୋ ସଂଖ୍ୟା ଯେ ମିସାଇଲ୍ ସଂଖ୍ୟା ତାହା ନୁହେଁ। ପ୍ରତ୍ୟେକ ସାଇଲୋରେ ମିସାଇଲ୍ ନଥାଇପାରେ ଏବଂ ଏହା ଚୀନ ଦ୍ୱାରା ଏକ ସେଲ୍ ଗେମ୍ ବି ହୋଇପାରେ। ଅର୍ଥାତ୍ ଚୀନ ଏହି ସାଇଲୋ ଗୁଡ଼ିକୁ କେବଳ ଏନିମିକୁ ଲକ୍ଷ୍ୟଭ୍ରଷ୍ଟ କରାଇବା ପାଇଁ ରଖିଥାଇପାରେ ଏବଂ ପ୍ରକୃତ ମିସାଇଲକୁ ସେ ଆଉ କେଉଁଠି ହାଇଡ୍ କରିଦେଇଥାଇପାରେ। ଆପଣ ପ୍ରାୟତଃ ଜାଣିଥିବେ ଯେ 1970 ମସିହାରେ ଆମେରିକା ଏପରି ମଧ୍ୟ କରିସାରିଛି। ଆପଣଙ୍କୁ ଏମିତି ଲାଗିପାରେ ଯେ 120 ସାଇଲୋ ମାନେ 120 ମିସାଇଲ୍ ଅଛି। ଏହା ନୁହେଁ, ଏହା 120 ବଦଳରେ କିଛି ବି ହୋଇପାରେ। ଚୀନ ମଧ୍ୟ ଏହି ମିସାଇଲର ଆଡଭାଣ୍ଟେଜ ନେଇ ତାର ସେନାକୁ ଆଗକୁ ଆଣିପାରେ। କିନ୍ତୁ ମିସାଇଲ ସଂଖ୍ୟା 1 ହେଉ ବା 120, ଏହା ଉଭୟ ପକ୍ଷରେ ଚିନ୍ତାଜନକ। ନ୍ୟାଟୋ ମିଟିଂରେ ମଧ୍ୟ ଚୀନରେ ବଢୁଥିବା ଏକଛତ୍ରବାଦ ଏବଂ ବଢୁଥିବା ସାମରିକ ଶକ୍ତି ଉପରେ ଆଲୋଚନା କରାଯାଇଥିଲା ଏବଂ ଏହି ଆଲୋଚନା ପରେ ହିଁ ଚୀନର ଏପରି କାରନାମା ଆଗକୁ ଆସିଛି। ଚୀନ ତରଫରୁ ୟୁରୋପୀୟ ୟୁନିୟନ ଉଦ୍ଦେଶ୍ୟରେ ଏହା କୁହାଯାଏ ଯେ ନାଟୋ ତୁଳନାରେ ଚୀନ ପାଖରେ ବହୁତ କମ୍ ନ୍ୟୁକ୍ଲିୟର ୱାରହେଡ୍ ଅଛି ଏବଂ ଚୀନ ନନ୍ ନ୍ୟୁକ୍ଲିୟର ଷ୍ଟେଟ୍ ବିରୋଧରେ ଏହା ବ୍ୟବହାର କରିବନି ବୋଲି ପ୍ରତିବଦ୍ଧିତ। ବାକି ଆପଣ ତ ଜାଣିଥିବେ ଚୀନ ତାର କଥାକୁ କେତେ ମାତ୍ରାରେ ରଖେ। ଛାଡ଼ନ୍ତୁ, ଆମେ ଆଗକୁ ବଢ଼ିବା। ଚାଇନା ତରଫରୁ ଏହା ମଧ୍ୟ କୁହାଯାଇଥିଲା ଯେ ଚୀନର ପଲିସି ସର୍ବଦା ଡିଫେନ୍ସିଭ ଏବଂ ଚୀନ ସେନାର ଆଧୁନିକୀକରଣ ଯଥାର୍ଥ। ଚୀନର ବିଦେଶ ମନ୍ତ୍ରୀ ଚାଇନାର ପକ୍ଷ ରଖିବା ପାଇଁ ଏହା ମଧ୍ୟ କହିଛନ୍ତି ଯେ ଚାଇନା ନ୍ୟୁକ୍ଲିୟର ୱେପନର ନୋ ଫାଷ୍ଟ ୟୁଜ୍ ପଲିସିକୁ ଫଲୋ କରେ। ଏହାଛଡ଼ା ଆପଣ ତ ଭଲ ଭାବରେ ନିଶ୍ଚିତ ଥିବେ ଯେ ଚୀନର କଥା ଗୋଟାଏ, କାମ ବି ଗୋଟାଏ ଏବଂ ଚୀନ ତାର ଦେଇଥିବା କଥାକୁ କେତେ ମାତ୍ରାରେ ପାଳନ କରେ, ତାହା ଆପଣ ବହୁତ ଭଲ ଭାବରେ ଜାଣିଥିବେ ବୋଲି ମୋର ବିଶ୍ୱାସ। ଚୀନ ଏପରି ସାଇଲୋ ବନେଇବାର ଅନ୍ୟ ଏକ କାରଣ ହେଉଛି ଇଣ୍ଡିଆ ଏବଂ ୟୁଏସ୍ର ମିତ୍ରତା। ଏହାଛଡ଼ା ଆପଣ ବହୁତ ଭଲ ଭାବରେ ଜାଣିଥିବେ ଯେ ଗ୍ଲୋବାଲି ଭାରତର ସଫ୍ଟ ପାୱାର ବଢ଼ୁଥିବା ନେଇକି ମଧ୍ୟ ଚୀନ ବହୁତ ଚିନ୍ତାରେ ଅଛି। ଆପଣଙ୍କୁ କ'ଣ ଲାଗୁଛି, ଚୀନ ଏହି ସାଇଲୋ ବନାଇବା ପଛରେ କାରଣ କ'ଣ ହୋଇପାରେ? କମେଣ୍ଟରେ ଆମକୁ ନିଶ୍ଚିତ ଜଣାନ୍ତୁ। Thanks for watching. God bless you all. ଆଉ ହଁ, ଭିଡ଼ିଓକୁ ମନେ କରିକି ସେୟାର କରିବେ। ଧନ୍ୟବାଦ।